Hello everyone, welcome back to our YouTube channel Badal Sir Classes. So ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କଣ ନା ପଞ୍ଚମ ଶ୍ରେଣୀ ଯୋଉ ପୂଜା ଭ୍ୟାକେସନ ପାଇଁ ହଲିଡେ ହୋମୱାର୍କ ତୁମର ଦିଆଯାଇଥିଲା ତାର ମ୍ୟାଥର ପ୍ରଶ୍ନପତ୍ର ଆଲୋଚନା କରିବା। ତା ପୂର୍ବରୁ ଚ୍ୟାନେଲରେ ଯୋଉମାନେ ବି ନୂଆ ଅଛନ୍ତି ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କଣ ହବ ନା ଯେତେବେଳେ ମୁଁ ଭିଡିଓଟି ଅପଲୋଡ କରିବି ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନଟି ପହଞ୍ଚିଯିବ। ବୁଝିହେଉଛି? ସୋ ଡେରି ନ କରି ଭିଡିଓଟିକୁ ଷ୍ଟାର୍ଟ କରିବା। କହିଲା କି 10ଟି ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖି ସ୍ଥାନୀୟ ମାନ ଚାର୍ଟରେ ଦର୍ଶାଅ। ଗଣିତର ପ୍ରଶ୍ନପତ୍ର ଆଉ ସବୁ ସବଜେକ୍ଟର ଅଲରେଡି ମୁଁ ଅପଲୋଡ କରିସାରିଛି। ଯୋଉମାନେ ଭିଡିଓ ନ ଦେଖିଛ ପ୍ଲେଲିଷ୍ଟରେ ଭିଡିଓ ଯାଇ ଦେଖିପାରିବ। ଦେଖ କହିଲା କି 10ଟି ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବ। ଦେଖ ମନେକର 5 4 3 2 1, ଇଏ ଗୋଟେ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା, ତାର ସ୍ଥାନୀୟ ମାନ କେତେ ହେଇଯିବ? 5ର ସ୍ଥାନୀୟ ମାନ ହେଇଯିବ 5000, 5 4ଟା 0 50,000। 4ର ସ୍ଥାନୀୟ ମାନ ହଉଛି 4000, 3ର ସ୍ଥାନୀୟ ମାନ ହଉଛି 300, 2ର ସ୍ଥାନୀୟ ମାନ ହଉଛି 20, 1 ରହିଲା। ସେମିତି ଲେଖିପାରିବି 6 8 3 2 5, ତ ଏଇଟା ହେଇଯିବ 6ରେ 4ଟା 0 ଯୁକ୍ତ 8ରେ 3ଟା 0 ଯୁକ୍ତ 3ରେ ଯୋଡ଼େ 0 ଯୁକ୍ତ 2ରେ 1 0 5, 4 5 9 3 2। ତ ଏଇଟା କରିପାରିବା 4ରେ 4ଟା 0, 4ଟା 0 ଦବ ପ୍ରଥମେ, 5ରେ 3ଟା 0 ଯୁକ୍ତ 9ରେ 2ଟା 0 ଯୁକ୍ତ 3ରେ 1 0 2। ତାପରେ 7 2 3 1 4 ଆମେ ଲେଖିପାରିବା, ଯୋଉଥିରେ କି 7ରେ 4ଟା 0 ଯୁକ୍ତ 2ରେ 3ଟା 0, 3ରେ ଯୋଡ଼େ 0, 1ରେ 1 0 4। ନେକ୍ସଟ ଆସିପାରେ 8 9 5 4 3, 8ରେ 4ଟା 0 ଯୁକ୍ତ 9ରେ 3ଟା 0 ଯୁକ୍ତ 5ରେ ଯୋଡ଼େ 0 ଯୁକ୍ତ 4ରେ 1 0 ଯୁକ୍ତ 3। କ୍ଲିୟର? ଏତିକି ତୁମର ହେଇଗଲା କଣ କିଛି ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ତାର ସ୍ଥାନୀୟ ମାନ ଆମେ ଲେଖିଦେଲେ। ଏବେ ଆସିବା ନେକ୍ସଟ କ୍ୱେଶ୍ଚିନ୍, 15ରୁ 20 ପର୍ଯ୍ୟନ୍ତ ଗୁଣନ ଖନ୍ଦା ଲେଖି ଅଭ୍ୟାସ କରିବେ। ଗୁଣନ ଖନ୍ଦା ମାନେ ବୁଝିପାରୁଛ? ପଣିକିଆ କହୁଛୁ ଯୋଉଟା ଆମକୁ, ବୁଝିପାରୁଛ? ତ ଲିଭେଇ ଦଉଛି ପ୍ରଥମେ, ଟିକେ ରୁହ ଲିଭେଇ ସାରିବାକୁ। ଯୋଉମାନେ ଲେଖିବା ଅଛି ପଜ କରି ତୁମେ ଲେଖିପାରିବ। ଓକେ, ଗୁଣନ ଖନ୍ଦା 15ରୁ 20, ମନେକର 15 ଲେଖିବି। ଓକେ, 15 କେ 15 କେ 15, 15 ଦୁଗୁଣେ 30, 15 ତିରି 45, 15 ଚଉ 60, ବୁଝିପାରୁଛ? 15 ପଞ୍ଚା 75, 15 ଷୋହଳ 90, 15 ସତା 105, 15 ଅଷ୍ଟା 120, 15 ନୂଆ 135, 15 ଦଶା 140। କ୍ଲିୟର? ଇଏ ସରିଲା 15 କୁ। ନେକ୍ସଟ 16 କୁ, 16 କେ 16, 16 ଦୁଗୁଣେ 32, 16 ତିରି 48, 16 ଚଉ 64, 16 ପଞ୍ଚା 80, 16 ଷୋହଳ 96, 16 ସତା 112, 16 ଅଷ୍ଟା 128। ଓକେ, 16 ନୂଆ 144, 16 ନୂଆ 144, 16 ଦଶା 160। ଏବେ ଆସିବ 17 କ, 17 କେ 17, 17 ଦୁଗୁଣେ 34, ଭୁଲ ଲେଖିଦେଲି କି? 16 ସତା 112, 16 ଅଷ୍ଟା 128 ରେ ଏଇଟା 16 ଅଷ୍ଟା 128, 16 ନୂଆ 144, 16 ଦଶା 160। ଠିକ ଅଛି।
17 କେ 17, 17 ଦୁଗୁଣେ 34, 17 ତିରି 51, 17 ଦୁଗୁଣେ 34, 17 ତିରି 51। ତାପରେ ଯିବା 17 ଚଉ 68, 17 ପଞ୍ଚା 85, 17 ଷୋହ 102, 17 ସତା 119, 17 ଅଷ୍ଟା 136, 17 ନୂଆ 153, 17 ନୂଆ 153 ଗଲା, 17 ସତା 170। କ୍ଲିୟର? ଏବେ ଅଛି 18 କ, 18 କେ 18, 18 ଦୁଗୁଣେ 36, 18 ତିରି 54। ଓକେ, 18 ଚଉ 72 ତ ଲେଖିପାରିବା, ଚଉ 72, 18 ପଞ୍ଚା 90, 18 ଷୋହ 108, 18 ସତା 126, 18 ଅଷ୍ଟା 144, 18 ନୂଆ 162, 18 ଦଶା 180। କ୍ଲିୟର? ତାପରେ ଯିବା 19 କ। ଓକେ, ଏତ ଲେଖି ଦଉଛି। ଦେଖ 19 କ, 19 କେ 19, 19 ଦୁଗୁଣେ 38, 19 ତିରି 57, 19 ଚଉ 76, 19 ପଞ୍ଚା 95, 19 ଷୋହ 114, 19 ସତା 133, 19 ସତା 133, 19 ଅଷ୍ଟା 152, 19 ନୂଆ 126, 19 ନୂଆ 162। ଠିକ ଅଛି ତ? 19 କେ 19, 19 ଦୁଗୁଣେ 38, 19 ତିରି 57, 19 ଚଉ 76, 19 ପଞ୍ଚା 95, 19 ଷୋହ 114, 19 ସତା 133, 19 ଅଷ୍ଟା 152, 9 2 11, 171, 19 ନୂଆ 171, 19 ଦଶା 90, 90। କ୍ଲିୟର? ଏତକ ସରିଲା। ଏତକ ସରିଲା ପରେ ଏବେ ଆସିବା କଣ 20 ପଣିକିଆ। ଓକେ, 20 କେ 20, 20 ଦୁଗୁଣେ 40, 20 ତିରି 60, 20 ଚଉ 80, 20 ପଞ୍ଚା 100, 20 120, 20 ସତା 140, 20 ଅଷ୍ଟା 160, 20 ନୂଆ 180, 20 ଦଶା 200। କ୍ଲିୟର? ଏତକ ରହିଲା ତୁମର କଣ 15 କରୁ 20 ପର୍ଯ୍ୟନ୍ତ ପଣିକିଆ ରହିଲା। ଓକେ, ଏବେ ଆସିବା ନେକ୍ସଟ କ୍ୱେଶ୍ଚିନ୍। କଣ କହୁଛି ନା ବର୍ଗକ୍ଷେତ୍ର ଓ ଆୟତକ୍ଷେତ୍ରର ପରିସୀମା ଓ କ୍ଷେତ୍ରଫଳ ସୂତ୍ର। କ୍ଲିୟର? ଦେଖ, ପ୍ରଥମେ ଆସିବା ବର୍ଗକ୍ଷେତ୍ର, କ୍ଷେତ୍ରର ପରିସୀମା। କ୍ଷେତ୍ରର ପରିସୀମା ସୂତ୍ର କଣ? 4 ଗୁଣନ 4 ଗୁଣନ ବାହୁ। ଆଉ କ୍ଷେତ୍ରଫଳ ହଉଛି କଣ? ବାହୁ ଗୁଣନ ବାହୁ। କ୍ଷେତ୍ରଫଳ ହଉଛି ବାହୁ ଗୁଣନ ବାହୁ। ଏମିତି ଆସିବା ଆୟତଚିତ୍ରର ପରିସୀମା। ଫର୍ମୁଲା କଣ? ନା 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ, 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ।
ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଏତିକି ଥିଲା ତୁମର ସମସ୍ତ ପ୍ରଶ୍ନପତ୍ର। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ କର ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନିଅ। Thank you so much.